ଦୈବ ଛଡ଼ାଇ ନେଲା ଦୃଷ୍ଟିଶକ୍ତି, ତଥାପି ହାରିନାହାନ୍ତି। ଭୋକ ମାରିବାକୁ ଭାଟିରେ ଇଟା ଗଢ଼ୁଛନ୍ତି ନବରଙ୍ଗପୁରର ଲକ୍ଷ୍ମୀବାଇ। ଶାରୀରିକ ଅକ୍ଷମତାକୁ ନିଜ ଶକ୍ତି କରିଛନ୍ତି। ବଞ୍ଚିବା ସହ ଉଠାଉଛନ୍ତି ପରିବାରର ବୋଝ। ବିଧାତାଙ୍କୁ ଦୋଷ ଲଦି ବାହାନା କାଢୁଥିବା ଲୋକଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଉମରକୋଟରୁ ଦେଖିବା ବିଶେଷ ରିପୋର୍ଟ, କାହାଣୀ ଭୋକ, ଭାଟି ଓ ଭାଗ୍ୟର।
ନବରଙ୍ଗପୁରର ଲକ୍ଷ୍ମୀବାଇ ମାଟିକୁ ପିଟି ପିଟି ଭାଟିରେ ଗଢୁଛନ୍ତି ଭୋକ ଓ ଭରସାର ଇଟା। ଉମରକୋଟ ବ୍ଲକ ଅଧିକାରୀଗୁଡ଼ା ଗାଁର ଲକ୍ଷ୍ମୀବାଇ ଚନ୍ଦ୍ରକାରା। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଯାଦୁକରୀ ହାତକୁ। କୌଣସି ସାଧାରଣ ମହିଳା ନୁହନ୍ତି। ଦୃଷ୍ଟିହୀନ ହୋଇ ଗୋଟିଏ ପରେ ଗୋଟିଏ ଇଟା ଗଢ଼ି ଚାଲିଛନ୍ତି। ଅଣ୍ଡାଳି ଅଣ୍ଡାଳି ତିଆରି କରୁଛନ୍ତି ଇଟା। ତେବେ ଲକ୍ଷ୍ମୀଙ୍କ ପରିସ୍ଥିତି ବର୍ତ୍ତମାନ ଯେଭଳି କଷ୍ଟଦାୟକ, ସେହିଭଳି ଦୁଃଖଦାୟକ ସମଗ୍ର ଜୀବନଯାତ୍ରା। କିଛି ବର୍ଷ ପୂର୍ବେ କୌଣସି ରୋଗରେ ଦୁଇ ପୁଅଙ୍କୁ ହରାଇଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଆଖିର ଲୁହକୁ ଲହୁରେ ପରିଣତ କରିଦେଲା, ଆଉ ଛଡ଼ାଇ ନେଲା ଦୃଷ୍ଟିଶକ୍ତି। ତାପରଠାରୁ ଆଉ ଭଲ ହେବ ନାହିଁ କହି ଫେରାଇ ଦେଲେ ଡାକ୍ତର। ଏବେ ସ୍ୱାମୀ ଓ ନାତି ନାତୁଣୀ ହେଉଛନ୍ତି ତାଙ୍କ ପରିବାର। ପେଟର ଭୋକ ତାଙ୍କୁ ଟାଣି ଆଣିଛି ଏହି ଇଟାଭାଟିକୁ। 1000 ଇଟା ଗଢ଼ିଲେ ମିଳେ 750 ଟଙ୍କା। ସେଥିରେ ସମସ୍ତେ ଚଳନ୍ତି। ଇଟା ଭାଟିଠାରୁ ଘର ଦୂର ହୋଇଥିବାରୁ ଭାଟି ନିକଟ ଅସ୍ଥାୟୀ କୁଡ଼ିଆରେ ସମସ୍ତେ ରୁହନ୍ତି।
ଇଟା ତ नहीं सकम बाबू, असली छी छी के काम करता और काई बूता नहीं कराऊं, बड़ सवेरा बसे रहता। आँखें खराब हो तो निजे नहीं जाना बाबू, असली धुंधरा वहाँ छा असन करी सर आँखी तुरंत नहीं देखी।
ହେଲେ ମୋର୍ ମାଇକିନା ଆଖୁ ଦିଖୁ ନାହିଁ ତ ପରେ ହନୁମାନ ଦ୍ୱାରାରେ ତାକୁ ସାଞ୍ଚାରେ ଧରେଇ ଦେଲେ, ଲାଇନ୍କେ ବସାରି ଦେଲେ, ପାଣି ଦେଖାଇ ଦେଲେ, ସେ ଲାଇନ୍କେ ଟିକେ ଟିକେ ଗୁଣ୍ଡାଇ ଗୁଣ୍ଡାଇ ସେ କାଟୁଛନ୍ତି।
ବିଧାତା ସିନା ଆଖିର ରଶ୍ମିକୁ ନେଇଗଲା, କିନ୍ତୁ ଅକ୍ଷମ ଜୀବନ ଆଗରେ ହାର ନ ମାନି ବାଛି ନେଇଛନ୍ତି ବଞ୍ଚିବାର ରାସ୍ତା। ଦିନେ ଝାନ୍ସୀର ଲକ୍ଷ୍ମୀବାଇ ସ୍ୱାଧୀନତା ପାଇଁ ଲଢ଼େଇ କରି ଇତିହାସରେ ଛପିଗଲେ, କିନ୍ତୁ ନବରଙ୍ଗପୁର ଲକ୍ଷ୍ମୀବାଇ ସଂଘର୍ଷ ଭରା ଜୀବନ ସହ ପ୍ରତିଦିନ ଖେଳୁଛନ୍ତି। ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ସମାଜକୁ ପ୍ରେରଣା ଦେଉଥିବାରୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଏଥିସହ ନାତି ନାତୁଣୀକୁ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ସମ୍ମାନ ରଖା କାମ କରୁଛି ଆଉ ତାର ଫ୍ୟାମିଲି ହିସାବରେ ପୋଷୁଛି। ସେ ନାତୁଣୀ ଗୋଟେ ଅଛି, ନାତି ଗୋଟେ ଅଛି, ତାର ମିସେସ୍ ଗୋଟେ ଅଛି, ତାର ବୁହାରୀ ଗୋଟେ ଅଛି। ଆଉ କୁଲି ଭତ୍ତି ଖାଉଛନ୍ତି ଗରିବ ଲୋକ, ଆଉ ଜମି ଫମି ତ କିଛି ନାହିଁ। ଆଉ ସେ ପିଲାଟାକୁ ଧରିକରି ଏବେ ଇଟା ଗଢ଼ବାକୁ ବାହାରକୁ ଆସିଛି ଘର ଛାଡ଼ିକରି।
ଦିବ୍ୟାଙ୍ଗ ଲକ୍ଷ୍ମୀବାଇ ସେ ବିଗତ କିଛି ଦିନ ହେଲା ଅନ୍ଧ ହୋଇଯାଇଛନ୍ତି। ତଥାପି ସେ ପରିବାରର ବୋଝ ହେବା ପରିବର୍ତ୍ତେ ପରିବାରକୁ ସାହାଯ୍ୟ କରୁଛନ୍ତି। ଇଟା ଭାଟିରେ ନିଜେ ଇଟା ଗଢ଼ି ନିଜର ପରିବାରଙ୍କର ସଦସ୍ୟଙ୍କ ମୁହଁରେ ଆହାର ଯୋଗାଇବାରେ ସକ୍ଷମ ହୋଇଛନ୍ତି।